ବିଜେପି ଦଳ ଓଡ଼ିଆ ଅସ୍ମିତା ନାଁରେ ଏତେ ଜୋରରେ ଡିଣ୍ଡିମ ପିଟିଲେ ଯେ ଓଡ଼ିଆ ଅସ୍ମିତା ନାଁରେ ସରକାର ଗଢ଼ିଦେଲେ। ତେଣୁ ଓଡ଼ିଆ ଅସ୍ମିତାକୁ ନିଜର ଆପଣାର କରି ନେଇ ସରକାର ଗଢ଼ିଲେ, କିନ୍ତୁ ଏବେ ଓଡ଼ିଆ ଅସ୍ମିତାକୁ ଭୁଲିଗଲାଣି ମୋହନ ସରକାର, ବିଜେପି ସରକାର। ଓଡ଼ିଆ ଅସ୍ମିତାକୁ ମାଡ଼ି ମକଚି ତା ଧ୍ୱଜା ଉଡ଼େଇ ଦେଲେଣି। ଯଦି ଓଡ଼ିଆ ଅସ୍ମିତାକୁ ଏତେ ସମ୍ମାନ ବିଜେପି ସରକାର ଦେଉଛି, ତାହେଲେ ଓଡ଼ିଆକୁ ଏତେ ଅପମାନ କାହିଁ ଦିଆଯାଉଛି? ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ 75 ବର୍ଷରେ 75 ଲକ୍ଷ ଗଛ ଲଗେଇବ କହିଲ, ଠିକ୍ କଥା। ରାଜଧାନୀ କାନ୍ଥ ବାଡ଼ରେ ଚାରିଆଡ଼େ ମାରିଦେଲ ଏକ ପେଡ଼ ମା କେ ଲିଏ। ଆଁ, କାହିଁ ଗଛଟିଏ ମା ପାଇଁ ଲେଖିଲନି? ଏଇଟା ଓଡ଼ିଆ ଅସ୍ମିତାକୁ ଗୋଇଠା ନୁହଁ? ଏକ ପେଡ଼ ମା କେ ଲିଏ। ଆଉ ତମ ଯେଉଁ ନେତା ସବୁ ଗାଁ ମାନଙ୍କରେ ବୁଲିକିରି ଗଛ ଲଗେଇଲେ, କହିଲେନି ପେଡ଼ ଲଗଉଛୁ, ଗଛ ଲଗେଇବାକୁ କାହିଁ ଲୋକଙ୍କୁ ଡାକୁଥିଲ? କହିଥାନ୍ତ ଆସ, ଆମ ମୋଦିଜୀ କହିଛନ୍ତି ଆମେ ପେଡ଼ ଲଗେଇବା। ତେଣୁ ଏତେ ପ୍ରେମ ହେଇଯାଉଛି ତମର ହିନ୍ଦୀ ନାଇଁ, ଓଡ଼ିଆ ଅସ୍ମିତା ନାଁ କହି ସରକାର କରିବ, ଓଡ଼ିଆକୁ ତମେ କୁଠାରଘାତ କରିବ, ଲଜ୍ଜା ନାହିଁ ତମ ମୁହଁକୁ? ତମେ ଏଥିରେ କହୁଛ କ'ଣ ନା ଆମେ ଓଡ଼ିଆ, ଓଡ଼ିଶାରେ ସବୁ ଅଫିସ କାର୍ଯ୍ୟାଳୟ ସମସ୍ତେ ଓଡ଼ିଆ ଲେଖିବ। କ'ଣ ଓଡ଼ିଆ ଲେଖିବେ? ତ ନିଜେ ସରକାର ତମେ ଓଡ଼ିଆ ଲେଖୁନ, ହିନ୍ଦୀ ଲେଖୁଛ। ଆଉ ତେଣୁ ଲୋକ କାହିଁ ଓଡ଼ିଆ ଲେଖିବେ? ଦୋକାନ ଘାଟରେ ତାଙ୍କ ବୋର୍ଡ଼ କାହିଁ ସାଇନ୍ ବୋର୍ଡ଼ ଓଡ଼ିଆ ଲେଖା ହେବ? ନିଜେ ଆଗ ନିଜକୁ ସଂଶୋଧନ କର। ଯୋଉଠି ଯୋଉଠି ମାରିଛ ଏକ ପେଡ଼ ମା କେ ଲିଏ, ଲେଖ ଗଛଟିଏ ବୋଉ ପାଇଁ ଲେଖ, ଆମେ ଜାଣିବୁ ଯେ ବିଜେପି ଓଡ଼ିଆ ଅସ୍ମିତାକୁ ସମ୍ମାନ ଦେଉଛି। ଲେଖୁନ ଯେ ଗଛଟିଏ ବୋଉ ପାଇଁ ଲେଖୁନ, ନହେଲେ ଗଛଟିଏ ମା ପାଇଁ ଲେଖୁନ। ଏକ ପେଡ଼ ମା କେ ଲିଏ। ଓ ପୁରା ଓଡ଼ିଆ ଅସ୍ମିତାକୁ ପୁରା ସ୍ୱର୍ଗକୁ ପଠେଇ ଦେଇଛନ୍ତି ଏ ସରକାର।
ଲେଖିଲେ ମୋଦି ବୁଝିପାରିବେନି।
ଆଉ ମୋଦି ନ ବୁଝନ୍ତୁ, ମୋଦି ତ ଏଠି ଆଇଲେ ଜଗନ୍ନାଥ କି ଜୟ କହିଦେଉଛନ୍ତି, ଆଉ ଓଡ଼ିଆ ତ କହୁଛନ୍ତି, ମୋଦି କହୁନାହାନ୍ତି କାହିଁକି? ତେଣୁ ସିଏ ଠିକ୍ ଅଛନ୍ତି, ମୋଦି ମହୋଦୟ ଭାରତର ପ୍ରଧାନମନ୍ତ୍ରୀ, ସିଏ ଠିକ୍ ଅଛନ୍ତି। ଏ ଆମ ଓଡ଼ିଶାର ଯେଉଁ ନେତା ସବୁ, ଇଏ ଦେଖା ଶିକ୍ଷା ବିଦ୍ୟାଙ୍କର, ଯାହା ସେଠି ମୋଦି ଲେଖିଲେ ତମେ ଏଠି ଲେଖିଲ କାହିଁ? ସିଏ ସେଠି ଲେଖିଲେ ଏକ ପେଡ଼ ମା କେ ଲିଏ, ତମେ ଏଠି ଲେଖିଥାନ୍ତ ଗଛଟିଏ ମା ପାଇଁ, ତାହେଲେ ଶୋଭା ପାଇଥାନ୍ତା, ସୁନ୍ଦର ଲାଗିଥାନ୍ତା। ଲଜ୍ଜା ନାହିଁ ତମ ମୁହଁକୁ? ଏଇଆ କହୁଛ ଓଡ଼ିଆ ଅସ୍ମିତା? ଛି, ଠିକ୍ ତମ ରାଜନୀତି।
ମା ପାଇଁ ଗଛ ଲଗାଉଛନ୍ତି, ମା ମାନେ ଟିକେ ବଳାତ୍କାର ହେଉଛନ୍ତି, ଶିକାର ହେଉଛନ୍ତି।
ହଁ, ଆରେ ଯୋଉଠି ଏକ ପେଡ଼ ମା କେ ଲିଏ ଲେଖିଲେଣି, ତେଣୁ ଏଠି ମା ମାନେ ଯାହା ହେଲେ ବି ଧର୍ଷଣ ହୁଅନ୍ତୁ କି ଘର୍ଷଣ ହୁଅନ୍ତୁ କି ରାସ୍ତାରେ ପଡ଼ି ଛଟ ଛଟ ହେଇକି ମରନ୍ତୁ, ତାଙ୍କର ମା ପ୍ରତି ସମ୍ମାନ ନାହିଁ, ନାହିଁ ମା ପ୍ରତି ସମ୍ମାନ।
ଖାଲି ଗଛ ଲଗେଇଦେଲେ ହେବନି, ତାର ବି ଯତ୍ନ ନେବା ଆବଶ୍ୟକତା ପଡ଼ିଛି।
ଆରେ ଯତ୍ନ ନେବା ଲାଗି ତାଙ୍କର ବୋହୂ ଅଛନ୍ତି, ଠିକାଦାର ପାଣି ଫାଣି ଦେଇକି ରଖିବେ, କିଛି ଅସୁବିଧା ନାହିଁ। କିନ୍ତୁ ତମେ ଓଡ଼ିଆ ଅସ୍ମିତାଟାକୁ ନଷ୍ଟ କାହିଁ କରୁଛ? ଆମ କହିବା କଥା ତମେ ଓଡ଼ିଆ ଅସ୍ମିତାକୁ ନଷ୍ଟ କରନି, ଓଡ଼ିଆ ଅସ୍ମିତାକୁ ଓଡ଼ିଆ ଅସ୍ମିତା ଭଳିଆ ଧର। ଆଉ ଖାଲି ଲୋକଙ୍କୁ ଧମକେଇଲେ ତମ ବୋର୍ଡ଼ ସାଇନ୍ ବୋର୍ଡ଼ ଚେଞ୍ଜ କର, ଓଡ଼ିଆ ଲେଖ, ତା ଦ୍ୱାରା କ'ଣ ହେବ? ତମେ ତ ନିଜେ ଓଡ଼ିଆ ଲେଖୁନ, ହିନ୍ଦୀ ଲେଖୁଛ, ଆଉ ଲୋକ କାହିଁ ବଦଳେଇବେ?